ଖାଲି ମାଡ଼ ହବ, ଆଉ କିଛି ନାହିଁ। ମୁହଁ ଦେଖଉନୁ।
ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣମାନେ କେମିତି ଅଛନ୍ତି? ମୁଁ ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ ଆଉ ମୁଁ ବି ବହୁତ ଭଲରେ ଅଛି। ଆଜି ଆମ ଗାଁରେ ଦୋଳ ପୂର୍ଣ୍ଣିମା, ସେଥିପାଇଁ ମୁଁ ଆପଣଙ୍କୁ ଦୋଳ ପୂର୍ଣ୍ଣିମାର ଆଜି ଠାକୁର ଗାଁ ବୁଲିକି ଭୋଗ ଖାଇବେ, ସେଥିପାଇଁ ମୁଁ ଆଜି ବ୍ଲଗ୍ଟା ପୁରା ବନଉଛି ପୁରା ଫୁଲ୍ ଭାବରେ। ଆପଣମାନେ ଭିଡ଼ିଓଟି ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଢେର ସାରା ମଜା ବି ନିଅନ୍ତୁ। ଆପଣମାନେ ତ ଢେର ସାରା ମଜା ବି ନେବେ। ଆଉ ଭିଡ଼ିଓଟି ଯେହେତୁ ଦେଖୁଛନ୍ତି, ମୋର ଟିକିଏ ଆଶା କରୁଛି ଆପଣମାନେ ସବସ୍କ୍ରାଇବ୍ ନିଶ୍ଚିନ୍ତ ଭାବରେ କରନ୍ତୁ। ଆଉ ସବସ୍କ୍ରାଇବ୍ କଲେ ଆପଣ ପାଖକୁ ତ ନୋଟିଫିକେସନ୍ ନିଶ୍ଚିନ୍ତ ଭାବରେ ପହଞ୍ଚିବ ଆଉ ଭିଡ଼ିଓଟି ଦେଖିବା ପାଇଁ ଆପଣମାନଙ୍କୁ ଇଜି ହେଇଯିବ।
ଭାଇନା।
ଆଜି ବା ଇଏ।
କଣ?
ଦୋଳଯାତ୍ରା।
ଆଉ ଦୋଳଯାତ୍ରା କି ମନେ ରଖିନି କି?
ହଉ।
ବାଡ଼ି କାହାକୁ ବାଡ଼େଇବୁ କିରେ? ଆଉ କଣ ବାଡ଼ା ବାଡ଼ି? ଆରେ କଣ ଗଣ୍ଡଗୋଳ କରିବୁ କିରେ?
ଯେହେତୁ ଗାଁ ବୁଲିବେ, ସେଥିପାଇଁ ଆମେ ସମସ୍ତେ ରେଡ଼ି ହେଇଗଲୁଣି ବାହାରିବା ପାଇଁ। ଦେଖନ୍ତୁ, ସବୁ ରେଡ଼ି ହେଇଗଲେଣି, ଏବେ ଆମେ ବାହାରିବା। ଆଉ ଗାଁ ବୁଲିବା ସମୟରେ ଏଠି ଦେଖିବାକୁ ମିଳିଲା, ଏଠି ଥଣ୍ଡା ଦେଉଛନ୍ତି। ଆଉ ଯାହା ହଉ ବହୁତ ଖୁସି ଲାଗିଲା, ଏଠି ଥଣ୍ଡା ଦେଉଛନ୍ତି। ଆଉ ଥଣ୍ଡା ଏଠି ଆମେ ପିଇ ଦେଇକି ଆଗକୁ ବଢ଼ିବା। ଆଉ ଆପଣମାନେ ତ ଭିଡ଼ିଓ ଦେଖୁଛନ୍ତି ତ, ଆଉ ଦେଖୁଛନ୍ତି ଯଦି ତାହେଲେ ଆଗକୁ ଆହୁରି କ'ଣ କ'ଣ ଅଛି ଆପଣମାନଙ୍କୁ ପୁରା ସମ୍ପୂର୍ଣ୍ଣ ଭାବରେ ଭିଡ଼ିଓଟା ଦେଖେଇବି। ଆଉ ଦେଖିଲେ ଆପଣ ଜାଣିପାରିବେ ଆଉ ଆଗକୁ କ'ଣ ହେଉଛି। ଆଉ ମୁଁ କାହିଁ ଅଧିକା କହିବି, କିଛି କହିବିନି। ଆପଣ ଭିଡ଼ିଓଟି ସମ୍ପୂର୍ଣ୍ଣ ଭାବରେ ଦେଖନ୍ତୁ।
ଫୁଟେଇବୁ?
ଫୁଟିଲା, ଫୁଟିଲା। ଆରେ ଏ ଏ ଏ ଏ ଏ ଏ। ଆରେ ଗଛ ଏଟା ଫୁଟେଇଲୁ କାଇଁ? କିଛି ତ ହେଲାନି ଗଛ, ଗଛ ତ ଭାଙ୍ଗିଯିବା କଥା।
ବୁଦ୍ଧି ଆଣିଦେଲେ ରାମଚନ୍ଦ୍ରଙ୍କୁ, ରାମାୟଣ ଲେଖା ହୋଇଛି। ହରି ନାମେ କି ରସ ଅଛି, କାନ ଖୋଲା ଲୋକ ଜାଣିଛି। ହରି ନାମେ କି ରସ ଅଛି, କାନ ଖୋଲା ଲୋକ ଜାଣିଛି। ରାମ ନାମ ଗୋଟି ଚୁଡ଼ରେ ଧରି ମିଠା ମିଠା କହି ବାଛି ଶବରୀ। ବାଟ ଚାହିଁ ଲିପି ବସି ନଥିଲା, ରାମଙ୍କ ପାଟିରେ ଖୁଆଇ ଦେଲା ଅଣପରେ ମୁହଁକୁ ପୋଛି ହରି।
ଏଠି ବି ଆମକୁ ଟିକେ ଥଣ୍ଡା ମିଳିଲା। ଦେଖନ୍ତୁ, ମୁଁ ଥଣ୍ଡା ଦେଖିଦେଲି। ଆଉ ଏଠି ଟିକେ ଥଣ୍ଡା ସମସ୍ତେ ପିଇବେ ଆଉ ଠାକୁରଙ୍କୁ ଏଠି ରଖିକି ଟିକେ ପୂଜା କରିବେ। ପୂଜା କଲା ଭିତରେ ଆମେ ଯେଉଁ ବୁଲିକି ଆସିଥିଲେ, ଟିକେ ମାନେ କହିବାକୁ ଗଲେ ରେଷ୍ଟ ଟିକେ ନେବେ। ରେଷ୍ଟ ନେଇକି ଆମେ ପୁଣି ଆଗକୁ ଗଡ଼ିବା। ଆଉ ଭିଡ଼ିଓଟି ଦେଖନ୍ତୁ, ଦେଖିଲେ ସବୁ କିଛି ଜାଣିପାରିବେ। ଆଉ
ବୋଲି ହରି ନାମକୁ ମାଣିକ ଦେଖିଲା ଜଗନ୍ନାଥଙ୍କୁ। ଦୁଇ ଭାଇକୁ ସେ ଦହି ପୋଇଲା, ଭକତି ବଳରେ ମୁକତି ହେଲା। ଲୋକ ମୁଖେ କଥା ରହିଛି, ହରି ନାମେ କି ରସ ଅଛି, କାନ ଖୋଲା ଲୋକ ଜାଣିଛି। ହରି ନାମେ କାନ ଖୋଲା ଲୋକ ଜାଣିଛି। ହରି ନାମେ କି ରସ ଅଛି, କାନ ଖୋଲା ଲୋକ ରହିବ ନାହିଁ ରେ କାହାର କାଳ, ହାରିଆ ମାଳିକା କହିଛି। ହରି ନାମେ କଲା ଲୋକ ଜାଣିଛି। ହରି ନାମେ କି ରସ ଅଛି, କାନ ଖୋଲା ଲୋକ ଜାଣିଛି। ଘରେ ଘରେ ଅଶାନ୍ତି ହେବ, ଭାଇ ଭାଇ ଭାବ କାହିଁ ନଥିବ, ନିଜ ପିଲା ଛୁଆ।
ଠାକୁରଙ୍କ ପୂଜା ସରିଲା ପରେ ଆମେ ପୁଣି ବାହାରି ଆସିଲୁ। ବାହାରି ଆସିଲା ପରେ ଏବେ ବର୍ତ୍ତମାନ ଆମର ଏପଟ ସାଇଡ଼୍ ସରିଗଲା, ଆମେ ସେପଟକୁ ପୁଣି ଯିବୁ। ସେପଟକୁ ଗଲା ପରେ ସେଠି ପୂଜା କରିବେ। ପୂଜା ସରିଲା ପରେ ପୁଣି ରିଟର୍ଣ୍ଣ ଆମେ ପଳେଇ ଆସିବୁ। ଆଉ ଦେଖନ୍ତୁ, ବର୍ତ୍ତମାନ ଆମେ ଯାଉଛୁ। ଦେଖନ୍ତୁ, ବହୁତ ଶୀଘ୍ର ଶୀଘ୍ର, କାହିଁକି ନା ପିଲାଙ୍କର କାନ୍ଧ ଟିକେ କାଟିଲାଣି, ସେଥିପାଇଁ ଆମେ ଶୀଘ୍ର ଟିକେ ବାହାରିକି ପଳେଇ ଆସିଲୁ। ଆଉ ଏଇଠି ପୂଜା ସରିଲା ପରେ ଆମେ ରିଟର୍ଣ୍ଣ ପଳେଇବୁ। ଆଉ ଏଠି ସମସ୍ତେ ବସିଛନ୍ତି, ପୁରା ଥକା ହେଇଗଲାଣି ତ ସେଥିପାଇଁ ବସିଛନ୍ତି। ଦେଖନ୍ତୁ, ଠାକୁରଙ୍କୁ ଏଠି ଆଣିକି ମଣ୍ଡପ ଉପରେ ରଖିବେ। ମଣ୍ଡପ ଉପରେ ରଖିଲା ପରେ ଏଠି ପୂଜା କରିବେ। ପୂଜା ସରିଲା ପରେ ଆମେ ରିଟର୍ଣ୍ଣ ପୁଣି ଗାଁକୁ ପଳେଇବୁ। ଆଉ
କୃଷ୍ଣଙ୍କ କଥାକୁ ଶୁଣି ଲଳିତା ଫେରିଲା।
ଦେଖିପାରୁଥିବେ, ପୂଜା ଚାଲିଛି ମଣ୍ଡପ ଉପରେ। ଆଉ ପୂଜା କରିବା ସମୟରେ ସମସ୍ତେ ବସିଛନ୍ତି, କାହିଁକିନା ରାତି 1 ହେଇଗଲାଣି, ବହୁତ ଥକା ହେଇଗଲାଣି, ଥକା ପଡ଼ିଗଲାଣି ସମସ୍ତେ। ଆଉ ଯେ ଯାହା କଥାଟା ଚାଲିଛି, ଆଉ ଏଇଆଡ଼େ ପୂଜା ବି ଚାଲିଛି। ପୂଜା ସରିଗଲା ପରେ ଆମେ ରିଟର୍ଣ୍ଣ ଗାଁକୁ ପଳେଇବା। ଆଉ
ଦେଖିକି ଭାଇ, ଦେଖିକି। ହଉ ହଉ। ଏଇ ଏଇ, ଇଆଡ଼େ ଅନେଇଲୁ ପୁଅ, ଅନା ଅନା, ଖାଲି ମାଡ଼ ହବ, ଆଉ କିଛି ନାହିଁ। ମୁହଁ ମୁହଁ ଦେଖଉନୁ।
ତୋତେ ପୁଅ ମାଡ଼ ଅଭାବ, ଆଉ କିଛି ନାହିଁ।
ପୂଜା ଏବେ ସରିଯାଇଛି। ଏବେ ଆମେ ବାହାରି ପଡ଼ିବା ଗାଁକୁ। ଆଉ ଗାଁକୁ ଯିବା ସମୟରେ ଆପଣମାନଙ୍କୁ ଗୋଟିଏ କଥା କହୁଛି, ଯଦି ଭିଡ଼ିଓଟି ଭଲ ଲାଗିଥାଏ ତାହେଲେ ଲାଇକ୍, କମେଣ୍ଟ, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।